ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ଆପଣମାନଙ୍କ ପାଖରେ ଅନେକ ସହଜ ଉପାୟରେ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ମୁଁ ପହଞ୍ଚୁଛି। କାରଣ ଯୁଗରେ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ପାପ ଭାରା ବଢ଼ିଯାଉଛି, ଅନେକ କଷ୍ଟ ଯନ୍ତ୍ରଣାରେ ମାନବ ଯେତେବେଳେ ଜୀବନଯାପନ କରୁଛୁ, ଅନେକ ସମସ୍ୟାରେ ପୀଡ଼ିତ ରହୁଛୁ, କାହିଁକି ରହୁଛୁ? ଯେତେବେଳେ ଆମେ ଧର୍ମ, ବେଦ, ପୁରାଣ ସବୁକିଛି ଭୁଲି ଯାଉଛୁ, ଆମ ପରମ୍ପରା ସଂସ୍କୃତିକୁ ଭୁଲି ଯାଉଛୁ, ଏଇ ହିନ୍ଦୁ ଧର୍ମର ପରମ୍ପରାକୁ ଭୁଲି ଯାଇ ଆଜି ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତିରେ ମାନବ ବୁଡ଼ି ରହିଛି। ସେମିତି ସେଇ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସାଧାରଣତଃ ଆମେ ଯେତେବେଳେ ଆମର ନିଜର ଜ୍ଞାନକୁ ଅଜ୍ଞାନରେ ଲଗାଇ ଦେଉଛୁ, ଅନେକ ପାପ ଭାରାର ଚିନ୍ତାରେ ଆମେ ଯେତେବେଳେ ବୁଡ଼ି ରହୁଛୁ, କର୍ମ, ଧର୍ମ, ଧର୍ମ ସଂସ୍ଥାପନା ଏସବୁକୁ ଭୁଲି ଯାଇ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତିରେ ପାଦ ଦେଇ ଜୀବନକୁ ଅନେକ ଛଟପଟ କରୁଛୁ, ଯାହାଦ୍ୱାରା କି ଆମେ ପରିବାରରେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ। ଅନେକ ଲୋକଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରିବାରୁ ଆମ ନିଜ ପରିବାରରେ ଅନ୍ୟାୟ ଅତ୍ୟାଚାର ଘଟିଯାଉଛି। ପର ଲୋକଙ୍କୁ ଅହଙ୍କାର, ଦୁର୍ବୁଦ୍ଧି, କୁବୁଦ୍ଧିରେ ଦେଖିବାରୁ ଆମ ନିଜ ଉପରେ ସବୁ ବିପତ୍ତି ମାଡ଼ି ଆସେ। ତେଣୁକରି ସେଇ ସବୁ ସଙ୍କଟରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ସୁମରଣା କରନ୍ତୁ, ପ୍ରଭୁଙ୍କର ହନୁମାନ ଚାଳିଶା ଜପ କରନ୍ତୁ। ଏଇ ଅନ୍ୟାୟ ଅତ୍ୟାଚାରକୁ ଆପଣମାନେ କେତେବେଳେ ଆପଣାନ୍ତୁ ନାହିଁ ଆଜ୍ଞାମାନେ। ଏ କଳିଯୁଗରେ କିଏ କେତେ ଦିନ ବଞ୍ଚିବା? ତେଣୁକରି ଆଜ୍ଞାମାନେ, କଳିଯୁଗରେ ମାନବ ସଦାସର୍ବଦା ଦିଅ ଦେବତାଙ୍କୁ ନେଇ ଖେଳ କରନ୍ତି। ଯେତେବେଳେ ମାନସିକ ଦୁର୍ବଳତା ପଡ଼େ, ସେହି ସମୟରେ ଦିଅ ଦେବତାଙ୍କୁ ନେଇ ଖେଳ କରନ୍ତି। ଗୁନି ଗାରେଡ଼ି ମନ୍ତ୍ରଯନ୍ତ୍ରକୁ ବିଶ୍ୱାସ କରନ୍ତି, ହେଲେ ଠାକୁରଙ୍କୁ, ଦେବତାଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ତ ଏ ପାପ କର୍ମରେ ଆମେ ସମସ୍ତେ ଲିପ୍ତ ହୋଇ ରହୁଛୁ। ସେଥିପାଇଁ ତ ଏ ପାପ କର୍ମର ଭାରା ଆମେ ବୋହିଛୁ। ସେଥିପାଇଁ ଏ ଅନ୍ୟାୟ ଅତ୍ୟାଚାରରେ ଆମେ ବୁଡ଼ି ରହିଛୁ। ସେଇ ସବୁରୁ ଆମେ ମୁକ୍ତି ପାଇବା ପାଇଁ ସାଧାରଣତଃ ପ୍ରଭୁଙ୍କର, ମହାପ୍ରଭୁ ସଙ୍କଟମୋଚନ ବୀର ହନୁମାନଙ୍କର ଅଲୌକିକ ଶକ୍ତି ଦ୍ୱାରା ଏମିତିକି ଏଇ ବୃକ୍ଷଲତାର ଚେରମୂଳିକୁ ନେଇକରି ଗୁଣି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟାକୁ ସମ୍ପୂର୍ଣ୍ଣ ଭାବରେ କାଟିବା ପାଇଁ, ଅନେକ ରୋଗ ଶୋକ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ମୁଁ ଆପଣମାନଙ୍କ ପାଖରେ ସାଧାରଣତଃ ବୃକ୍ଷଲତା ଚେରମୂଳିକୁ ନେଇକରି ଭିଡ଼ିଓ ମାନେ ପହଞ୍ଚେ, ଯାହାଦ୍ୱାରା କି ଆମେ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିରୁ, ଗୁଣି ଗାରେଡ଼ିରୁ ମୁକ୍ତି ପାଇବା, ଅନେକ ସଙ୍କଟରୁ ମୁକ୍ତି ପାଇବା ଆଜ୍ଞାମାନେ। ସେଥିପାଇଁ ତ ଆପଣମାନଙ୍କ ପାଖରେ ସାଧାରଣତଃ ସହଜରେ ଆମେ ଅନେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ଆଣେ। ଆଜ୍ଞାମାନେ, ଦେଖନ୍ତୁ କେଡ଼େ ସୁନ୍ଦର କଥା ଯେ ଆମେ ଚେରମୂଳିକୁ କେମିତି ଆଣିବା, ସାଧାରଣ ସହଜ ଉପାୟରେ ଆଣିପାରିବା। କାରଣ ଦେଖନ୍ତୁ ଆଜ୍ଞାମାନେ, ଆପଣମାନେ ପାଞ୍ଚଟି ବୃକ୍ଷର ଚେରକୁ ଆଣିବେ। ଲେଖି ରଖିଥାନ୍ତୁ, ପାଞ୍ଚଟି ବୃକ୍ଷର ଚେରକୁ ଆଣିବେ, ଆପଣଙ୍କର ସବୁ ସଙ୍କଟ ଦୂର କରିବେ ପ୍ରଭୁ ବଜରଙ୍ଗବାଲି। ବିନା ନିମନ୍ତ୍ରଣ, ବିନା ମନ୍ତ୍ର ଯନ୍ତ୍ର ତନ୍ତ୍ରରେ ଆଣିପାରିବେ। ସେଥିପାଇଁ ତ ପାଞ୍ଚଟି ବୃକ୍ଷର ଚେର ଆବଶ୍ୟକ। ଦେଖନ୍ତୁ ଆଜ୍ଞାମାନେ, କାରଣ ଯୁଗରେ ପାପ ଭାରା ବଢ଼ିଯାଇଛି। ଆପଣ କେଉଁ ଦିନ ଆଣିବେ ନା ଅମାବାସ୍ୟା ଦିନ ଆଣିବେ। କେଉଁ କେଉଁ ବୃକ୍ଷର ଚେର ଆଣିବେ ନା ଅଗସ୍ତି ଗଛର ଚେର, ବେଗୁନିଆ ଗଛର ଚେର, ମହାକାଳ ଗଛର ଚେର, ଗଙ୍ଗଶିଉଳି ଗଛର ଚେର, ମନ୍ଦାର ଗଛର ଚେର ଆଣିବେ। ଆପଣ ଗୋଟିଏ ତାବିଜରେ ଡେଉଁରିଆରେ ଭର୍ତ୍ତି କରିବେ, ଗୁପ୍ତରେ ଆଣିବେ ଆଜ୍ଞାମାନେ, ଏବଂ ନିଜର ପରିବାରରେ ରଖିବେ ଏବଂ ନିଜର ପରିବାରର ସମସ୍ତଙ୍କୁ ଆଜ୍ଞାମାନେ ଧାରଣ କରିବାକୁ ଦେବେ। ଅନେକ ସଙ୍କଟରୁ ମୁକ୍ତି ପାଇବେ। ତେଣୁକରି ଶ୍ରୀରାମଙ୍କର ଆଶୀର୍ବାଦରେ ପ୍ରଭୁ ବଜରଙ୍ଗବାଲି ଏ କଳିଯୁଗରେ ସଦାସର୍ବଦା ମାନବର ସେବା ପାଇଁ, ମାନବର କଷ୍ଟ ଯନ୍ତ୍ରଣା ଦୂର କରିବା ପାଇଁ, ଏ ଚଣ୍ଡୀ ଚାମୁଣ୍ଡାଙ୍କର ନକାରାତ୍ମକ ଶକ୍ତିରୁ ମୁକ୍ତି ପାଇବା ପାଇଁ ପ୍ରଭୁ ପରେ ସ୍ଥାନେ ସ୍ଥାନେ ବିରାଜମାନ ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ କି ଜୟ, ସୀତାରାମ କି ଜୟ, ସୀତାରାମ କି।